ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଭକ୍ତି ପଥେ ରାମଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଯୋଗେନ୍ଦ୍ର। ମୋର ଭିଡ଼ିଓ ଗୁଡ଼ିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା ଜାମ୍ବବାନକୃତ ଆରୋଗ୍ୟନିଧି ଆୟୁର୍ବେଦୀୟ ପୁସ୍ତକରେ ଥିବା ଶିମୁଲି ଗଛ ଓ ବେଲଗଛର ଚମତ୍କାର ଓ ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ଏହି ପୁସ୍ତକରେ ଥିବା ମନ୍ତ୍ର, ଆୟୁର୍ବେଦୀୟ ଔଷଧ ବିଷୟରେ ଜାଣିବା। ତା ଆଗରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋର କିଛି ଭୁଲ ଥିଲେ କ୍ଷମା କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯେଉଁ ବିଷୟରେ ଜାଣିଥିବି, ଯେଉଁ ମନ୍ତ୍ର ଜାଣିଥିବି, ଆପଣମାନଙ୍କୁ ନିଶ୍ଚୟ ବତାଇବି। ନମସ୍କାର, ଆସନ୍ତୁ ଜାଣିବା ଏହି ପୁସ୍ତକରେ ଥିବା ବିଷୟବସ୍ତୁ। ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି, ଭଲ କରି କମେଣ୍ଟ କରନ୍ତୁ। ସୂଚୀପତ୍ର ବିଷୟ: ଧାତୁକ୍ଷୟ, ସହବାସରେ ଅକ୍ଷମ ଲିଙ୍ଗ, ନପୁଂସକତା, ଅଧିକ ରତିଶକ୍ତି, ପେଟ ପଥୁରୀ, ମୂତ୍ରକୃଚ୍ଛ, ସୋମରୋଗ, ମଧୁମେହ, ଜଲୋଦର, ଉଦରୀ, କିଡନୀ ରୋଗ, ଶ୍ଵେତ ରକ୍ତକଣିକା ସିକଲିଂ, ଲୋହିତ ରକ୍ତକଣିକା, ସ୍ତନ କର୍କଟ କ୍ୟାନ୍ସର, ହୃଦୟ କର୍କଟ କ୍ୟାନ୍ସର, ଇସିନୋଫିଲିଆ, ଝାଡ଼ା ହେଉନଥିଲେ, ହଜମି ଗୁଣ୍ଡ, ଅମ୍ଳପିତ୍ତ, ଗ୍ୟାଷ୍ଟ୍ରିକ୍ ଓ ଏସିଡ୍, ପେଟ ବ୍ୟଥା, ଅର୍ଶ ମଳକଣ୍ଠ, ଭଗନ୍ଦର, ଅଜୀର୍ଣ୍ଣ ଓ ଆମଝାଡ଼ା, ରକ୍ତଝାଡ଼ା, ପତଳା ଝାଡ଼ା, ପ୍ରଦର ରୋଗ, ଝିଅ ହେଉଥିଲେ ପୁଅ ହେବାକୁ, ବନ୍ଧ୍ୟା ଦୋଷ, ଚର୍ବି, କୁମାରୀମାନଙ୍କର ମାନସିକ ରୋଗ, ଜଣ୍ଡିସ୍, କାମଳ, ଖାସ, ଶ୍ୱାସ, ମଧୁମେହ ବା ସୁଗର, ବିଞ୍ଚି, ଦଳା ଛଉ, ସବୁ ପ୍ରକାର ଛଉ, କୃମି, ଗରମରୁ ମୁଣ୍ଡ ବ୍ୟଥା, ପେଟ ଗରମ, ପରିସ୍ରା ଗରମ, ଜ୍ୱର, କାନପଚା, କାନ ଟଣା, ସ୍ମରଣ ଶକ୍ତି, ପାଙ୍ଗନ ଛେଦନ ମନ୍ତ୍ର, ଶିମିଳି ଗଛ ଓ ବେଲଗଛର ଚମତ୍କାର ଗୁଣ, ସମସ୍ତ ପ୍ରକାର କିଲଣି ମନ୍ତ୍ର, ଶ୍ରୀମଦ୍ ଭାଗବତ, ଶିବ ଅଷ୍ଟୋତ୍ତର ଶତନାମ, ଏହିସବୁ ଏହି ପୁସ୍ତକରେ ଅଛି। ଆସନ୍ତୁ ଦେଖିବା ଶିମିଳି ଗଛ ଓ ବେଲଗଛର ଚମତ୍କାର। ମଙ୍ଗଳବାର ଦିନ ପ୍ରାତରୁ ଉଠି ସ୍ନାନ କରି ଶିମିଳି ଗଛ ବା ସେମିଲ ଗଛ ମୂଳକୁ ଯାଇ ପୂର୍ବ ଦିଗକୁ ମୁଖ କରି ଅରୁଆ ଚାଉଳ ଏକ ପୁଞ୍ଜି, ତା ଉପରେ ଏକ ଗୁଆ, ସିନ୍ଦୁର, ହଳଦୀ ଦେଇ ଧୂପ ଦୀପ ଦେଇ ଶିମିଳି ଗଛ ଚେରକୁ ଆଣିବ। ଓମ୍ ଶ୍ରୀ ସମଲେଶ୍ୱରୀ ନମ ଉକ୍ତ ମନ୍ତ୍ରକୁ ଗଛ ମୂଳେ 108 ଥର ଜପ କରି ଆଣିବ। ଉକ୍ତ ଚେରକୁ ଆଣି ଜେଉରିଆରେ ବାନ୍ଧି ତାବିଜରେ ବାନ୍ଧିଲେ ପୁଅ ଝିଅର ବିବାହ ସ୍ଥିର ହେଉନଥିଲେ ସ୍ଥିର ହୁଏ। ବିଦେଶକୁ ଚାଲି ଯାଇଥିବା ବ୍ୟକ୍ତି ଚାଲି ଆସେ। ଭୂତ, ପ୍ରେତ, ଡାହାଣୀ, ମଶାଣି, ଚୁହୁଣୀ, ତଣ୍ଡେଇ ଦୂର ହୋଇଯାଆନ୍ତି। ସବୁ ପ୍ରକାର ରୋଗ, ସମସ୍ତ ପ୍ରକାର ବିପଦ ଖଣ୍ଡନ ହୁଏ। ଶିମିଳି ଗଛ ଓ ବେଲଗଛ। ସୋମବାର ଦିନ ପ୍ରାତରୁ ସ୍ନାନ କରି ଶିମୁଲି ଗଛ ବା ସେମିଲ ଗଛ ମୂଳକୁ ଯାଇ ଅରୁଆ ଚାଉଳ, ଗୁଆ, ସିନ୍ଦୁର, ଧୂପ ଦୀପ ଦେଇ ବରଣ କରି ଖଣ୍ଡିଏ ଚେର ଆଣିବ। ଗଛ ମୂଳରେ କହିଥିବା କଥା ନିଶ୍ଚୟ ପୂର୍ଣ୍ଣ ହେବ। ଠିକ୍ ସେହିପରି ବେଲଗଛ ମୂଳକୁ ଯାଇ ଅରୁଆ ଚାଉଳ, ଗୁଆ, ସିନ୍ଦୁର, ହଳଦୀ ବରଣ କରି ଖଣ୍ଡିଏ ଚେର ଆଣିବ। ଶିମିଳି ଗଛ ଓ ବେଲଗଛ ଚେର ଏକତ୍ର କରି ପୁରୁଷ ଦକ୍ଷିଣ ବାହୁରେ ପିନ୍ଧିବ। ଏହି ଚେର ପିନ୍ଧିଲେ ଗଛ ମୂଳରେ କହିଥିବା କଥା ନିଶ୍ଚୟ ପୂରଣ ହେବ। କାମନା ପୂର୍ଣ୍ଣ ହେଲେ ଚେର ଖଣ୍ଡକୁ ଅଲଗାଇ ଦେବ। ନୂତନ ଚେର ଆଣି ପୁନର୍ବାର ପିନ୍ଧିବ। ସବୁ କିଲଣି ଓ ବନ୍ଧା। ସୋମବାର ଦିନ ବେଲଗଛ ମୂଳକୁ ଯାଇ ଧୂପ ଦୀପ ଦେଇ ଚେର ଖଣ୍ଡେ ଆଣିବ। ମଙ୍ଗଳବାର ଦିନ ସେମିଲ ଗଛ ମୂଳକୁ ଯାଇ ଧୂପ ଦୀପ ଦେଇ ଚେର ଖଣ୍ଡିଏ ଆଣିବ। ମାଟି ପାତ୍ରରେ ଭରି ଘୋରଣୀ ଦେଇ ଓମ୍ ଶ୍ରୀ ସମଲେଶ୍ୱରୀ ନମ 21 ଥର କହିବ। ଓଁ ନମ ଶିବାୟ 21 ଥର କହିବ ଓ ମାଟି ପାତ୍ରକୁ ପୋତି ଦେବ। ଏହାଦ୍ୱାରା ଘର ମଧ୍ୟରେ ପୋତିଲେ ଘର କିଲଣି ହୁଏ, ବନ୍ଧା ହୁଏ ଓ ଅନିଷ୍ଟ ଦୂର ହୋଇଥାଏ। ଗୁହାଳରେ ପୋତା ଦେଇପାରିବ। ପୋତିବା ଦ୍ୱାରା ଗୁହାଳକୁ ରୋଗ ପ୍ରବେଶ କରିପାରେ ନାହିଁ ଓ ଥିବା ରୋଗ ଦୂର ହୋଇଯାଏ। ବେପାର ସ୍ଥାନ, ଧାନ କିଆରି, କପା ଚାଷ, ପନିପରିବା କିମ୍ବା ଫଳ ହେଉନଥିଲେ ଗଛରେ ବହୁତ ଆମଦାନୀ ହୁଏ। ସମସ୍ତ ଜାଗାରେ ବନ୍ଧା ହୁଏ, କିଲଣି ହୋଇଥାଏ। ଏହାଦ୍ୱାରା ସମସ୍ତ ଅନିଷ୍ଟ ଦୂର ହୋଇଥାଏ, ଶୁଦ୍ଧ ହୁଏ ଓ ଲାଭ ମିଳେ। ବେପାର ସ୍ଥାନ ବା ଦୋକାନରେ ରଖିଲେ ଦୋକାନର ଭଲ ଭାବରେ ଚଲେ, ବେପାର ବଢ଼େ। ଆଉ କିଛି ଭୁଲ ଥିଲେ ଛୋଟ ଭାଇ ବୋଲି କ୍ଷମା କରିଦେବ, ଗୁରୁ ବୋଲି କହିବନି। ମୋର ଗୁରୁ ହେବାର ଏଯାଏ ଯୋଗ୍ୟତା ହୋଇନାହିଁ, ଭାଇ ବୋଲି କହିବ।